ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ବିପକ୍ଷରେ ଦମନମୂଳକ ପରାଜୟ ପରେ ଟିଏମସି କ୍ରମାଗତ ଭାବରେ ଭାଙ୍ଗି ପଡ଼ିଛି। ମମତା ବାନାର୍ଜୀଙ୍କ ନିକଟତମ ସହଯୋଗୀମାନେ ଗୋଟିଏ ପରେ ଗୋଟିଏ ତାଙ୍କ ଦଳ ଛାଡ଼ି ଯାଉଛନ୍ତି। ଏକ ଆପାତତଃ ତାଲିକାରେ ଅନେକ ବିଦ୍ରୋହୀଙ୍କ ନାମ ରହିଛି, ଯେଉଁମାନେ ଆଗାମୀ ଦିନରେ ଦଳ ଛାଡ଼ିପାରନ୍ତି। ଏହି ରାଜନୈତିକ କଳ୍ପନା ଜଳ୍ପନା ମଧ୍ୟରେ ତୃଣମୂଳ କଂଗ୍ରେସ ରାଜ୍ୟସଭା ଏମପି ବାବୁଲ ସୁପ୍ରିୟୋ ଏକ ବିବୃତ୍ତି ଜାରି କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ସେୟାର କରି ବାବୁଲ ସୁପ୍ରିୟୋ କହିଛନ୍ତି, ମୁଁ ନିଶ୍ଚିନ୍ତ କରି ବହୁତ ଖୁସି ଯେ ଆମର ଅନେକ ଶୁଭେଚ୍ଛୁ ଯାହା କହୁଛନ୍ତି କିମ୍ବା ଅନୁମାନ କରୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ଏମପି ଶତ୍ରୁଘ୍ନ ସିହ୍ନା, କୀର୍ତ୍ତି ଆଜାଦ ଏବଂ ମୁଁ ମିଳିତ ଭାବରେ ଆମର ପକ୍ଷ ରଖିବାକୁ ନିଷ୍ପତ୍ତି ନେଇଛୁ। ଯେହେତୁ ଆମେ ତିନି ଜଣ ଏନଡିଏ ଛାଡ଼ିଛୁ, ଏହା କୌଣସି ଗୁପ୍ତ କଥା ନୁହେଁ ଯେ ଆମକୁ ପୁଣି ନିମନ୍ତ୍ରଣ କରାଯିବ ନାହିଁ। ସେ ଆହୁରି କହିଛନ୍ତି, ଆମେ ତିନି ଜଣ ଅତ୍ୟନ୍ତ ଦୁଃଖିତ ଏବଂ ନିରାଶ, କିନ୍ତୁ ତୁମର ଆଶଙ୍କା ସମ୍ପୂର୍ଣ୍ଣ ଠିକ୍ ବୋଲି ପ୍ରମାଣ କରି ତୁମକୁ ଆହୁରି ଖୁସି କରିପାରିବା ପାଇଁ ଆମେ ବହୁତ ଖୁସି। କୌଣସି ଅଭିଯୋଗ ନାହିଁ। ସମସ୍ତଙ୍କୁ ଭଲ ପାଇବା ଏବଂ ତୁମର ବୁଝାମଣା ପାଇଁ ଧନ୍ୟବାଦ। ଯଦି ତୁମମାନଙ୍କ ମଧ୍ୟରୁ କେହି ଆମ ପାଇଁ କିଛି କରିପାରିବ, ଦୟାକରି ଆମକୁ ଜଣାଅ। କିଛି ଭଲ ଖବର ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛୁ। ସୁପ୍ରିୟୋ ଏହା ମଧ୍ୟ ମନେ ପକାଇଛନ୍ତି ଯେ ପୂର୍ବ ରାଜନୈତିକ ମତଭେଦ ସତ୍ତ୍ୱେ ସେ ଜନସାଧାରଣଙ୍କ ଜନାଦେଶକୁ ସମ୍ମାନ ଦେଇ ରାଜ୍ୟ ସରକାରଙ୍କ ସହିତ କାମ କରିଥିଲେ। ସେ କହିଛନ୍ତି ଯେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାର ସ୍ଥାନ ଥିଲେ ମଧ୍ୟ ବିକାଶ କାର୍ଯ୍ୟ ଏବଂ ଜନସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯିବା ଉଚିତ। ତାଙ୍କ ପୋଷ୍ଟରେ ବାବୁଲ ସୁପ୍ରିୟୋ କହିଛନ୍ତି, ମୁଁ କାହା ପ୍ରତି ବ୍ୟକ୍ତିଗତ ଶତ୍ରୁତା ରଖେ ନାହିଁ। ପ୍ରତ୍ୟେକଙ୍କର ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାର ରହିଛି। ତଥାପି ଯେଉଁମାନେ ଦୁର୍ନୀତିରେ ଲିପ୍ତ, ସାଧାରଣ ପାଣ୍ଠି ଲୁଟ୍ ଏବଂ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇଛନ୍ତି, ମୁଁ ସେମାନଙ୍କୁ ରକ୍ଷା କରିବି ନାହିଁ। ଏପରି ବ୍ୟକ୍ତିମାନେ ଜେଲରେ ଅଛନ୍ତି ଏବଂ ଆଇନ ଅନୁଯାୟୀ ଦଣ୍ଡିତ ହେବା ଉଚିତ। ମୁଁ ଆଶା କରୁଛି ଯେ ସମସ୍ତ ଦୋଷୀଙ୍କୁ ନ୍ୟାୟ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।